ନିର୍ମାଣର ୬ ମାସ ମଧ୍ୟରେ ମାଟିରେ ମିଶିଲା ପିଚୁ ରାସ୍ତା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାମରେ ମହାଦୁର୍ନୀତି। ନଜର ପକାନ୍ତୁ ଏହି ପିଚୁ ରାସ୍ତା ଉପରେ। କେଉଁଠି ରାସ୍ତାର ବାଲି ଗୋଡ଼ି ଦିଶିଲାଣି ତ ଆଉ କେଉଁଠି ମେଟାଲ ମୋରମ ବାହାରି ପଡ଼ିଛି। ରାସ୍ତା ତମାମ ଖାଲ ଖମାରେ ପରିଣତ। ଏ ହେଉଛି ନବରଙ୍ଗପୁର ଡାବୁଗାଁ ବ୍ଲକର MRL 10 SH 39 junction ତଥା ଝାଳିଆଗୁଡ଼ା ଛକଠାରୁ କୋଷାଗୁମୁଡ଼ା ବ୍ଲକ ଆମ୍ବାଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ହୋଇଥିବା ରାସ୍ତା। ନିମ୍ନମାନର କାର୍ଯ୍ୟ ଯୋଗୁଁ ନିର୍ମାଣର ୬ ମାସ ମଧ୍ୟରେ ମାଟିରେ ମିଶିଥିବା ଅଭିଯୋଗ।
ଏବେ ତ ବହୁତ ମେଟାଲ ବାହାରେ ବାହାରେ ପଡ଼ିଗଲା। ଗାଡ଼ି ଘୋଡ଼ା ଖରାପ କରଲେ ନା କାଟରାଟ ଖରାପ କରଲେ, ଏଇଟା ତ ଆମେ ଜାଣିବାର ନାହିଁ। ସିଏ ଆଜ୍ଞା, ଆମର ଚାଷବାସ ନେ ପୁଣି ଯିବାକୁ ପଡ଼୍ସି ଅଛି, ପଞ୍ଚାୟତ ନେ କୋଇଲାରୀ ବି ଯିବାକୁ ପଡ଼୍ସି ଅଛି। ସେ ବାଟ ସବୁବେଳେ ଆସ ଯା ଆମର ନିହାତି ଲାଗଲା ଅଛି ଆଜ୍ଞା। ମେଟାଲ ଯାକ ସବୁ ବାହାରେ ପଡ଼ିଗଲା। ପିଚୁ କରି ବଲ୍ କରଲେ ବୋଲତେ ଆମେ ଭାବତେ ରହିଲୁ ଯେ ଏବେ ତ ମେଟାଲ ଗୋଟେ ବାହାରେ ବାହାରେ ସବୁ ପଲାଇଗଲା, ପିଚୁ ବି ନାହିଁ ରାସ୍ତାରେ।
2023ରେ ତିଆରି କରିଲେ, 2024ରେ ଏବେ ଗୋଟେ ବର୍ଷ ୬ ମାସ ହେଲା ନାହିଁ, ଆର୍ ସବୁ ଖରାପ ହେଇଗଲା। ତ କଣ୍ଟ୍ରାକ୍ଟ କି ଡୁପ୍ଲିକେଟ୍ କରଲା କି ସେ ବାଲି ଗାଡ଼ି ସବୁଦିନ ଲାଗିছে, ବାଲି ଗାଡ଼ି ଖରାପ କରଲା କି ସବୁ ତ ଉଜୁଡ଼ି ଗଲା ରାସ୍ତା। ୬ ମାସ ୭ ମାସ ଭିତରେ ପିଚୁ ପଡ଼ିକରି ୬-୭ ମାସ ଭିତରେ ରାସ୍ତା ପୁରା ଖରାପ ହେଇଗଲା। ଆରି କଣ୍ଟ୍ରାକ୍ଟ ବି ଭଲ ଭାବରେ କରିପାରିଲା ନାହିଁ, ଡୁପ୍ଲିକେଟ୍ କରିଦେଲା କାମ କରି।
କାମତା, କୋଇଲାରୀ, କୁଟୁଗୁଡ଼ା ଆଦି ଗାଁକୁ ଏହି ରାସ୍ତା ପଡ଼ିଛି। ୭.୫ କିଲୋମିଟରରୁ ଅଧିକ ପିଚୁ ରାସ୍ତା ତିଆରି ହୋଇଛି। ରାସ୍ତା କାମର ତଦାରଖ ଗ୍ରାମ୍ୟ ଉନ୍ନୟନ ବିଭାଗ କରୁଛି। ଜଣେ ଠିକାଦାରଙ୍କ ନାଁରେ ଏସବୁ କାର୍ଯ୍ୟ ଥିବା ନେଇ ସୂଚନା ବିବରଣୀ ବି ରହିଛି। ରାସ୍ତା ନିର୍ମାଣ ଅଟକଳ ମୂଲ୍ୟ ପ୍ରାୟ ୩ କୋଟି ୩୨ ଲକ୍ଷ ଟଙ୍କା ବୋଲି ଲେଖାଯାଇଛି। ରାସ୍ତା କାମ 2022 ସେପ୍ଟେମ୍ବର ୨୬ରେ ଆରମ୍ଭ ହୋଇ 2023ରେ ଶେଷ ହୋଇଥିଲା। କିନ୍ତୁ ରାସ୍ତା ନିର୍ମାଣ ହେବାର ୬ ମାସ ମଧ୍ୟରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ହୋଇଛି ଅଭିଯୋଗ। ରାସ୍ତାରୁ ପିଚୁ, ମେଟାଲ ଆଦି ବାହାରି ପଡ଼ିଲାଣି। ରାସ୍ତାର ଅବସ୍ଥା ଏମିତି ହୋଇଛି, ଚାଲିକି ଯିବା ମଧ୍ୟ କଷ୍ଟକର। ଏମିତିକି ହାତରେ ଉଠାଇଲେ ପିଚୁ ଉଠିଯାଉଛି।
ଲେ ଉମରକୋଟ ଡାବୁଗାଁ ମାର୍କେଟିଂ ଯିବି ବୋଲେ ମିଶା ତ ଇବାଟଲେ ଆଇବେ ତ ଆମର ଜୁନା ପାଣି, ଗିର୍ଲା, ଗୁମଡା, ଜବାଗୁଡ଼ା ଇବାଟ ଆସିକି ତ ଯିବେ ଉମରକୋଟ କି ଡାବୁଗାଁ, ଦଡରା କି ଜାଲିଆଗଡ଼ାଠୁ ସି ଆମର ଟୋଇଲା କାମତା ଯାଇ ଖରାପ ହେଇଛି ରାସ୍ତା। ସେଇଟା ପାଇଁ ତ ଲୋକ କହୁଛନ୍ତି କେମିତି ବନେଇଲେ ଉଜୁଡ଼ି ପଡ଼ିଛି, ମେଟାଲ ଯାକ ସବୁ ବାହାରିଛି ବୋଲିକି କହିବେ ନେ। ଆମ ରାସ୍ତା ଆହୁରି ଗୋଟେ ତ ରିପେୟାର ହେଲେ ଆମକୁ ଭଲ ସୁବିଧା ରେତା ବୋଲବାଟା ଆମେ ନେ ଯାସ କାଜେ।
ବିଶେଷ କରି ସରାଗୁଡ଼ା ଏବଂ ଝାଲିଆଗୁଡ଼ା ବାସିନ୍ଦା ଏହି ରାସ୍ତା ଦେଇ କୋଇଲାରୀ ପଞ୍ଚାୟତକୁ ବିଭିନ୍ନ କାର୍ଯ୍ୟ ପାଇଁ ପ୍ରତିଦିନ ଯିବା ଆସିବା କରିଥାନ୍ତି। ସେହିପରି କାମତା ଓ କୋଇଲାରୀ ବାସିନ୍ଦା ଡାବୁଗାଁ କିମ୍ବା ଉମରକୋଟ ଯିବାକୁ ହେଲେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ପିଚୁ ରାସ୍ତା ହେବା ପରେ ସୁଗମ ଯାତାୟାତ ପାଇଁ ଲୋକମାନେ ଭାବିଥିଲେ। ହେଲେ ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଶୀଘ୍ର ଖରାପ ହୋଇଯାଇଥିବାରୁ ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ଲୋକେ।
ଏବେ ତ ବହୁତ ରାସ୍ତା ଖରାପ ହେଇଗଲା ଆଜ୍ଞା। ଏଇଟା ରାସ୍ତା କୋଇଲାରୀରୁ ଆମ ଝାଲିଆଗୁଡ଼ା ବସଷ୍ଟାଣ୍ଡ ପାଖରୁ ରାସ୍ତା ପୁରା ଖରାପ ହେଇଗଲାଣି ଆମ କୋଇଲାରୀ ପଞ୍ଚାୟତ ପର୍ଯ୍ୟନ୍ତ।
ହେଲେ ଏବେ ଏଇଟା କେବେ ତିଆରି ହେଇଥିଲା?
ହେଇଥିଲା ଆଜ୍ଞା, ଏଇଟା ବେଶୀ ସେ ଗୋଟେ ୬ ମାସ ହେଇନାହିଁ ପିଚୁ ପଡ଼ିକି, ଆଉ ରାସ୍ତା ପୁରା ଫାଟିଗଲା।
ଏହି ରାସ୍ତାର ପୁନଃ ନିର୍ମାଣ ପାଇଁ ଦାବି ଉଠିଛି। ଏମିତିକି ରାସ୍ତା ନିର୍ମାଣ ହୋଇ ଶେଷ ହେଲା ପରେ ବି ୫ ବର୍ଷ ରକ୍ଷଣାବେକ୍ଷଣ ପାଇଁ ଫଳକରେ ଉଲ୍ଲେଖ ରହିଛି। ରକ୍ଷଣାବେକ୍ଷଣ ବାବଦରେ ଅଟକଳ ମୂଲ୍ୟ ୨୧,୭୯,୦୦୦ ବୋଲି ଦର୍ଶାଯାଇଛି। ହେଲେ ରାସ୍ତା ଖରାପ ସତ୍ତ୍ୱେ ମରାମତି କାହିଁକି ହୋଇନି ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ତେବେ ଏ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲେ ବି ପ୍ରତିକ୍ରିୟା ମିଳିପାରିନାହିଁ।
ମାନା ଏଇଟା ତ ୬ ମାସ ଖଣ୍ଡେ ହେଲାଣି ରାସ୍ତା ତିଆରି କରି। ଆମର ସରାଗୁଡ଼ା, କେନ୍ଦୁଗୁଡ଼ା, କେନ୍ଦୁଗୁଡ଼ା ତ ସାଇଡ଼୍ ଅଛି, ସରାଗୁଡ଼ା, ଝାଲିଆଗୁଡ଼ା, କିନ୍ତୁ ଏଇ ଭାଙ୍ଗା ଟୁଟା ହେଇଗଲାଣି। ବାନା ୬ ମାସ ମିଶା ହେଇନି, ଭାଙ୍ଗି ତୁଟି ଗଲାଣି। ବେଶୀ ଅସୁବିଧା ହେଉଛି ମାନେ ସେ ପଛ ବାଟ ଗଲା ବେଳକୁ ତ ବେଶୀ ସବୁ ଭିତରେ ଭାଙ୍ଗି ଯାଇଛି। ଆଗରେ ଟିକେ ସୁନ୍ଦର ଦିଶୁଛି। ଆରେ ଯେ ଧୀରେ ସୁସ୍ତାରା ଯାହା ହେଉଛି ପୁରା ଯେତିକି ବେଡ଼ା ପାଖରେ ସବୁ ତ ଭାଙ୍ଗି ଯାଇଛି ରାସ୍ତା।
୬ ମାସ ନ ପୂରୁଣୁ ମାଟିରେ ମିଶିଲା ପିଚୁ ରାସ୍ତା। ଦୁଇ ବ୍ଲକକୁ ଯୋଡ଼ି ହୋଇଥିବା ଏହି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ଏହି ପିଚୁ ରାସ୍ତା ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହିପରି ମାଟିରେ ମିଶିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାକୁ ହିଁ ଅପେକ୍ଷା। ଡାବୁଗାଁରୁ ତ୍ରିନାଥ ଧୁରୁଆ, OTV।